କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ବିରୋଧରେ ଆମେରିକାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ସୋମାଲିଆରେ ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନରେ ଆମେରିକା ସେନାକୁ ବଡ଼ ସଫଳତା ମିଳିଛି। ଆକ୍ରମଣରେ କୁଖ୍ୟାତ ଆଇଏସ୍ ନେତା ବିଲାଲ ଅଲ ସୁଦାନୀ ସମେତ 10 ଜଣ ନିହତ ହୋଇଥିବା ସୂଚନା ମିଳିଛି। ଆମେରିକା ପ୍ରତିରକ୍ଷା ସଚିବ ଲୟଡ ଅଷ୍ଟିନଙ୍କ ସୂଚନା ଅନୁସାରେ ଜାନୁଆରୀ 25 ତାରିଖରେ ଉତ୍ତର ସୋମାଲିଆରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଷ୍ଟ୍ରପତି ବାଇଡେନଙ୍କ ନିର୍ଦ୍ଦେଶରେ ଉତ୍ତର ସୋମାଲିଆରେ ଆଇଏସ୍ ବିରୋଧରେ ଅପରେସନ ଆରମ୍ଭ କରିଥିଲେ ଆମେରିକା ସେନା। ଏଥିରେ କୌଣସି ନାଗରିକ ଆହତ ହୋଇନାହାନ୍ତି। ଏକ ହେଲିକପ୍ଟରରୁ ଆତଙ୍କବାଦୀ ଆଡ୍ଡା ଉପରେ ହମଲା କରି ଟପ୍ କମାଣ୍ଡର ବିଲାଲ ଅଲ ସୁଦାନୀ ଓ 10 ଆତଙ୍କବାଦୀକୁ ନିପାତ କରାଯାଇଥିବା ସୂଚନା ମିଳିଛି। ତେବେ ସୋମାଲିଆ ପଡ଼ୋଶୀ ଦେଶରେ ରହୁଥିବା ପ୍ରବାସୀ ଆମେରିକୀୟଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ଅପରେସନ କରାଯାଇଥିବା ପ୍ରତିରକ୍ଷା ସଚିବ ଲୟଡ ଅଷ୍ଟିନ କହିଛନ୍ତି। ଯେତେବେଳେ ଆତଙ୍କବାଦୀ ସଂଗଠନ ବିରୋଧରେ ଅନେକ ଦେଶ ଯେତେବେଳେ ଆଗକୁ ଆସିଛନ୍ତି ଏବଂ ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବାରମ୍ବାର ଚେତାବନୀ ଦେଇଛନ୍ତି, ତେବେ ସେହିଭଳି ସ୍ଥିତିରେ ଯେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ବିରୋଧରେ ଆମେରିକା କେମିତି ଗୋଟିଏ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେଭଳି ଏକ ଖବର ସାମ୍ନାକୁ ଆସୁଛି ଯେ ଆମେରିକା ଟାର୍ଗେଟରେ କେମିତି ଆଇଏସ୍ ରହିଛି ଏବଂ ହେଲିକପ୍ଟରରୁ କେମିତି ଆଇଏସ୍ର ଏହି ଆଡ୍ଡା ଉପରେ ଆମେରିକା ଟାର୍ଗେଟ କରିଛି। ସେଇଭଳି ଏକ ବଡ଼ ଖବର ଆସୁଛି ଯେ ଆଇଏସ୍ ବିରୋଧରେ ଆମେରିକା ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯଦି ଆମେ କିଛି ତଥ୍ୟ ଉପରେ ନଜର ପକାଇବା, ଉତ୍ତର ସୋମାଲିଆରେ ଆମେରିକା ସେନାର ଅପରେସନ ହୋଇଛି। ଏହି ସେନାର ଅପରେସନରେ ଅନେକ ଆତଙ୍କୀଙ୍କ ପ୍ରାଣ ଯାଇଥିବା କୁହାଯାଉଛି। ଆକ୍ରମଣରେ ଆଇଏସ୍ ନେତା ବିଲାଲ ଅଲ ସୁଦାନୀ ନିହତ ହୋଇଛି। ଅର୍ଥାତ୍ ଯେଉଁ ଆତଙ୍କୀ ନେତା ପ୍ରାଣ ହରାଇଥିବାର ଗୋଟିଏ ଖବର ରହୁଛି। ବିଲାଲ ସମେତ 10 ଆତଙ୍କବାଦୀ ନିପାତ ହୋଇଥିବା ମଧ୍ୟ ସୂଚନା ରହୁଛି। ସେହିଭଳି ଏକ ଗୁମ୍ଫାରେ ସାଥୀଙ୍କ ସହ ଲୁଚିଥିଲା ଆତଙ୍କୀ ବିଲାଲ ଅଲ ସୁଦାନୀ ଏବଂ ଆମେରିକା ଡ୍ରୋନ୍ ଆକ୍ରମଣରେ ବିଲାଲ ସମେତ 10 ଆତଙ୍କୀ ନିପାତ ହୋଇଥିବା ମଧ୍ୟ ଖବର ରହୁଛି। ଏଥିସହ ବିଲାଲ ଅଲ ସୁଦାନୀ ନିହତ ବୋଲି ସାରା ବିଶ୍ୱକୁ ଆମେରିକା ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ସେହିଭଳି କୁହାଯାଉଛି ଯେ ସୋମାଲିଆରେ ଆତଙ୍କବାଦୀ ସଂଗଠନକୁ ବିସ୍ତାର କରିବା ଯୋଜନା ହାତକୁ ନେଇଥିଲା ବିଲାଲ ଅଲ ସୁଦାନୀ। ତେଣୁ ସୋମାଲିଆରେ ରହୁଥିବା ନିଜ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମେରିକା ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନେଇଥିବା ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ଆମେରିକା ଟାର୍ଗେଟରେ କେମିତି ଆଇଏସ୍ ଆଗରୁ ରହିଥିଲା ଏବଂ ବାରମ୍ବାର କେମିତି ଯେତେବେଳେ ଏହି ଆତଙ୍କୀ ସଂଗଠନକୁ ବାରମ୍ବାର ଚେତାବନୀ ଦିଆଯାଉଥିଲା, ସେହିଭଳି ପରିସ୍ଥିତିରେ ଆମେରିକା ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଯେ ଆମେରିକାର ଆତଙ୍କବାଦୀ ବିରୋଧୀ ଅଭିଯାନ ଆରମ୍ଭ ହୋଇସାରିଛି ଏବଂ ଉତ୍ତର ସୋମାଲିଆରେ ବଡ଼ ଧରଣର ଅପରେସନ ମଧ୍ୟ କରିଥିଲା ଆମେରିକୀୟ ସେନା। ଜାନୁଆରୀ 25ରେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରାଯାଇଥିଲା ଏବଂ ବିଲାଲକୁ ନିପାତ ନିର୍ଦ୍ଦେଶ ଦେଇଥିଲେ ବାଇଡେନ। ତେବେ ଗୁମ୍ଫାରେ ଲୁଚି ଆତଙ୍କୀ ସଂଗଠନ ଚଳାଉଥିଲା ଏହି ଆତଙ୍କୀ ନେତା ବିଲାଲ। ତେବେ ବିଲାଲକୁ ନିପାତ ଅପରେସନରେ ସାମିଲ ଥିଲେ 100 ସୈନ୍ୟ। ପାହାଡ଼ିଆ ଅଞ୍ଚଳକୁ ହେଲିକପ୍ଟରରେ ଯାଇଥିଲେ ଏହି ସେନାବାହିନୀ ଏବଂ ଏହା ସହ ଆତଙ୍କୀଙ୍କ ଏହି ଆଡ୍ଡା ଉପରେ ଆକ୍ରମଣ ପରେ ହୋଇଥିଲା ଗୁଳି ବିନିମୟ। ତେବେ ଆମେରିକା ସେନାଙ୍କ ଗୁଳିମାଡ଼ରେ ସବୁ ଆତଙ୍କବାଦୀ ନିପାତ ହୋଇଥିବାର ମଧ୍ୟ ସୂଚନା ରହିଛି। ଅର୍ଥାତ୍ ଏଇ ଯେଉଁ ଅପରେସନ କେମିତି ଆଗୁଆ ଆରମ୍ଭ ହୋଇଥିଲା, ବିଲାଲ ସହ ତାର ଆତଙ୍କୀ ସେନାମାନେ ଯେଉଁ ଗୁମ୍ଫାରେ ଆଶ୍ରୟ ନେଇଥିଲେ ଏବଂ ସେଇ ଗୁମ୍ଫାରୁ ଥାଇ ଏହି ଆତଙ୍କୀ ନେଟୱାର୍କ ଚଳାଇଥିଲେ, କେମିତି ତାକୁ ଆମେରିକା ରୋକିପାରିବ, କେମିତି ତାକୁ ରୋକାଯାଇପାରିବ, ସେ ନେଇ ଆମେରିକା ଗୋଟିଏ ଆଗୁଆ ଯୋଜନା କରିଥିଲା ଏବଂ ଏହି ଅପରେସନ ବଳରେ କେମିତି 100 ସୈନ୍ୟ ଏଥିରେ ନିୟୋଜିତ ହୋଇଥିଲେ ଏବଂ ଆକାଶ ମାର୍ଗରୁ କେମିତି ସେଇ ଗୁମ୍ଫାଟିକୁ ଟାର୍ଗେଟ କରିଥିଲେ, ଯାହାଫଳରେ ବିଲାଲ ସହିତ 10 ଆତଙ୍କୀ ମଧ୍ୟ ନିପାତ ହୋଇଥିବାର ଗୋଟିଏ ବଡ଼ ଖବର ରହୁଛି। ତେବେ ଗତ ଗୁରୁବାର ଆମେରିକା ପ୍ରତିରକ୍ଷା ସଚିବ ଲୟଡ ଅଷ୍ଟିନ ଘୋଷଣା କରିଥିଲେ କୁଖ୍ୟାତ ଇସଲାମିକ ଷ୍ଟେଟ୍ ଆତଙ୍କବାଦୀ ବିଲାଲ ଅଲ ସୁଦାନୀକୁ ନିପାତ କରିଛନ୍ତି ଆମେରିକା ସେନା। କିଏ ଏହି ଆତଙ୍କବାଦୀ ନେତା ବିଲାଲ ଅଲ ସୁଦାନୀ? କାହିଁକି ସେ ଆମେରିକା ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍? ଏ ସମ୍ପର୍କରେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ବିଲାଲ ଅଲ ସୁଦାନୀ କିଏ? ଆଫ୍ରିକୀୟ ଦେଶର ବଢୁଛି ଆତଙ୍କୀ କାର୍ଯ୍ୟକଳାପ। ଯଦି ଆମେ ବିଲାଲର କିଛି ତଥ୍ୟ ଉପରେ ନଜର ପକାଇବା, ସୋମାଲିଆରେ ସ୍ଥିତି ମଜବୁତ କରୁଥିଲା ଇସଲାମିକ ଷ୍ଟେଟ୍। ଆତଙ୍କୀ ସଂଗଠନ ପାଇଁ ଅର୍ଥ ଯୋଗାଉଥିଲା ବିଲାଲ ସୁଦାନୀ। ଅର୍ଥାତ୍ କେଉଁଠି ନା କେଉଁଠି ବିଲାଲ ସୁଦାନୀ ଆତଙ୍କୀ ନେଟୱାର୍କ ଚଳାଉଥିଲା, ତାଲିମ ଅସ୍ତ୍ରଶସ୍ତ୍ର ଖର୍ଚ୍ଚ ଉଠାଉଥିଲା ବିଲାଲ ସୁଦାନୀ। ଏଥିସହ ଆତଙ୍କୀ ସଂଗଠନ ଅଲ ସବାବକୁ ମଧ୍ୟ ସହଯୋଗ କରୁଥିଲା।
ଏବଂ ଯୁବକଙ୍କୁ ପ୍ରଲୋଭିତ କରି ଆତଙ୍କୀ ସଜାଉଥିଲା ବିଲାଲର ସଂଗଠନ। ଏ ଯେଉଁ ବିଲାଲର ସଂଗଠନ ଆଇଏସ୍ ରହିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେଉଁ ଯୁବକମାନେ ରହିଛନ୍ତି, ଯେଉଁ ଯୁବାମାନେ ରହିଛନ୍ତି, ସେମାନଙ୍କୁ କେମିତି ଆତଙ୍କବାଦୀ ସଂଗଠନରେ ସାମିଲ କରିବା। ଏଥିସହ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା, ଅର୍ଥ ମଧ୍ୟ ଯୋଗାଉଥିଲା ଏବଂ ସେମାନଙ୍କୁ କେମିତି ଆତଙ୍କୀରେ ସାମିଲ କରିବା ପାଇଁ ହିଂସା ବାଟକୁ ଟାଣି ନେଉଥିଲା ଏହି ଆତଙ୍କୀ ନେତା ବିଲାଲ ଅଲ ସୁଦାନୀ, ଯାହା ସହ ଆହୁରି 10 ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବାର ଗୋଟିଏ ଖବର ରହୁଛି। ଯେତେବେଳେ ଆମେରିକା ପାଖରେ ଏହି ଖବର ପହଞ୍ଚିଥିଲା, ତେବେ ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନ ତେବେ ଏନେଇ ଗୋଟିଏ ଯୋଜନା କରିଥିଲେ, ଗୋଟିଏ କେମିତି ଅପରେସନ କରାଯିବ ଏବଂ ଏହି ଆତଙ୍କୀ ନେତା ବିଲାଲକୁ କେମିତି ନିପାତ କରାଯିବ। ସୁକଳ୍ପିତ ଗୋଟିଏ ଯୋଜନା ଆଗୁଆ କରାଯାଇଥିଲା ଏବଂ ଯେଉଁଥିରେ 100 ସେନା ମଧ୍ୟ ନିୟୋଜିତ ହୋଇଥିଲେ ଏବଂ ଏଥିସହ କେମିତି ଆକାଶ ମାର୍ଗରୁ ଯେଉଁ ଗୁମ୍ଫାଟିରେ ଏମାନେ ଆଶ୍ରୟ ନେଇ ଏହି ନେଟୱାର୍କ ଚଳାଉଥିଲେ, କେମିତି ତାକୁ ନିପାତ କରିପାରିବେ, ତାକୁ ଟାର୍ଗେଟ କରିପାରିବେ ବା ଧ୍ୱଂସ କରିପାରିବେ, ସେ ନେଇ ମଧ୍ୟ ଆଗୁଆ ଗୋଟିଏ ଯୋଜନା କରିଥିଲେ। ଏବଂ ଏହାଦ୍ୱାରା ଯେଉଁ ଅପରେସନଟି ଆରମ୍ଭ ହୋଇଥିଲା, ଏହି ଅପରେସନ ମାଧ୍ୟମରେ ବିଲାଲର ସେଇ ଗୁମ୍ଫାଟିକୁ ଧ୍ୱଂସ କରିଦେଇଥିଲେ ଆମେରିକୀୟ ସେନା। ଏଥିସହିତ ବିଲାଲ ସହ 10 ଜଣ ଆତଙ୍କୀ ମଧ୍ୟ ନିପାତ ହୋଇଥିବାର ଗୋଟିଏ ଖବର ସାମ୍ନାକୁ ଆସୁଛି। ଯଦି ବିଲାଲ କିଏ ଏବଂ କାହିଁକି ସେ ମୋଷ୍ଟ ୱାଣ୍ଟେଡ୍ ଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଯଦି ପୁଣି କହିବାକୁ ଯିବୁ ଯେ ଆଫ୍ରିକୀୟ ଦେଶରେ ଆତଙ୍କୀ କାର୍ଯ୍ୟକଳାପ ଲଗାତାର ଭାବେ ବଢ଼ି ଚାଲିଛି ଏବଂ ସୋମାଲିଆରେ କେମିତି ସ୍ଥିତି ମଜବୁତ କରୁଥିଲା ଇସଲାମିକ ଷ୍ଟେଟ୍, ଏହା ପଛରେ କିଏ ଥିଲା? ଆତଙ୍କୀ ସଂଗଠନ ପାଇଁ ଅର୍ଥ ଯୋଗାଉଥିଲା ବିଲାଲ ସୁଦାନୀ, ଯିଏ ମୁଖ୍ୟ ଭୂମିକାରେ ଥିଲା। ତାଲିମ, ଅସ୍ତ୍ରଶସ୍ତ୍ର ଖର୍ଚ୍ଚ ଉଠାଉଥିଲା ମଧ୍ୟ ବିଲାଲ ସୁଦାନୀ। କେମିତି ଯୁବାମାନଙ୍କୁ ସେ ତାଲିମ ଦେଉଥିଲା, ଆତଙ୍କୀ ସଂଗଠନରେ ସାମିଲ ହେବା ପାଇଁ ଉସ୍କାଉଥିଲା ଏବଂ ଏଥିସହିତ ଯେଉଁ ଅସ୍ତ୍ରଶସ୍ତ୍ର ସେମାନଙ୍କ ପାଖରେ ମିଳୁଥିଲା, ଏଇ ସବୁ ଗୁଡ଼ାକୁ ଯୋଗାଇ ଦେଉଥିଲା ବିଲାଲ ସୁଦାନୀ। ତେବେ ଆତଙ୍କୀ ସଂଗଠନ ଅଲ୍ ସବାବକୁ ମଧ୍ୟ ସେ ସହଯୋଗ କରୁଥିଲା। ଯୁବକଙ୍କୁ ପ୍ରଲୋଭିତ କରି ଆତଙ୍କୀ ସଜାଉଥିଲା ବିଲାଲର ସଂଗଠନ।